Hello friends, welcome to Odia Education Village. ଆଜି ଆମେ ଷଷ୍ଠ ଶ୍ରେଣୀର ହଲିଡେ ହୋମୱାର୍କ ବା ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତା'ର ବିଷୟ, ଭାଷା ବା ସାହିତ୍ୟର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କୋଶ୍ଚିନ୍, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ନିଜକୁ ଭଲ ଲାଗୁଥିବା ଗୋଟିଏ ଋତୁ ବିଷୟରେ 10 ଲାଇନ୍ ଲେଖିବାକୁ କୁହାଯାଇଛି। ଏଠାରେ ଆମେ ତା'ର ଆନ୍ସର୍ ଦେଖିନେବା। ଏଠାରେ ମୁଁ ଗ୍ରୀଷ୍ମ ଋତୁ ବିଷୟରେ ଲେଖିଛି। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ। ଏହି ଋତୁରେ ପ୍ରଚଣ୍ଡ ଖରା ହୁଏ। ନଈ, ନାଳ, ପୋଖରୀ, ପଡ଼ିଆ ଆଦି ସମସ୍ତ ଜଳାଶୟର ପାଣି ଶୁଖିଯାଏ। ବୃକ୍ଷଲତା ପ୍ରଚଣ୍ଡ ଗ୍ରୀଷ୍ମତାପ ସହି ନପାରି ଶୁଖିଯାଆନ୍ତି। ଥରେ ଥରେ ଉପରବେଳା ଆକାଶରେ କଳାହାଣ୍ଡିଆ ମେଘ ଛାଇଯାଏ। ଏଇ ଋତୁରେ ଆମ୍ବ, ପଣସ, ସପୁରୀ, ତରଭୁଜ ପ୍ରଚୁର ପରିମାଣରେ ମିଳେ। ଏହି ଋତୁରେ ବାଇଗଣ, ପୋଟଳ, କଖାରୁ, ପୋଇ, କଲରା ପ୍ରଚୁର ପରିମାଣରେ ମିଳେ। ଏହି ଋତୁରେ ଓଡ଼ିଶାରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ ଆଦି ପର୍ବ ପଡ଼େ। ଗ୍ରୀଷ୍ମ ଋତୁରେ ଟଗର, ମଲ୍ଲି, ମାଳତୀ ଆଦି ଫୁଲ ଫୁଟେ। ଗ୍ରୀଷ୍ମ ଋତୁ କଷ୍ଟଦାୟକ ସତ, ମାତ୍ର ଏହି ଋତୁ ପାଇଁ ଉଦ୍ଭିଦ ମିତ୍ର ବର୍ଷା ଋତୁକୁ ଜନ୍ମ ଦିଏ। ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଆସନ୍ତା ନାହିଁ, ମରୁଭୂମି ପାଲଟି ଯାଆନ୍ତା। ଏଭଳି ଭାବେ ଆମେ ନିଜ ମନପସନ୍ଦର ଗୋଟିଏ ଋତୁ ବିଷୟରେ 10 ଧାଡ଼ି ଲେଖିନେବା। ତାପରେ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର କୁହାଯାଇଛି, ତ ମୁଁ ଏଠାରେ ଗୋଟେ ଚିତ୍ର ଦେଇଛି। ଏଠାରେ କଳାହାଣ୍ଡିଆ ମେଘ ଛାଇକି ବର୍ଷା ହେଉଛି। ଗାଁ ଦାଣ୍ଡରେ ପାଣି ଭର୍ତ୍ତି ହେଇଯାଇଛି। ପିଲାଟି ବାରଣ୍ଡାରେ ବସି ଡଙ୍ଗା ଭସାଉଛି। ଏପରି ଭାବରେ ଆମେ ଗୋଟେ ପଲ୍ଲୀର ଦୃଶ୍ୟ ଅଙ୍କନ କରିକି ତାକୁ ରଙ୍ଗ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, ଗୁରୁକୁଲ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। ନା, ଏଠାରେ ଆମେ ଗୁରୁକୁଲ ଶିକ୍ଷା ବିଷୟରେ ନିଜ ମନରୁ ଗୋଟେ ଅନୁଚ୍ଛେଦଟିଏ ଲେଖିବା। ଏହାର ଆନ୍ସର୍ ଆମେ ଦେଖିନେବା। ଗୁରୁକୁଲ ଶିକ୍ଷା ଅନୁଚ୍ଛେଦଟି ହେଲା, ପୂର୍ବକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମର ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ପାଖ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଏହାକୁ ଗୁରୁକୁଲ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଗୁରୁଦକ୍ଷିଣା ଦେଉଥିଲେ। ଏଭଳି ଭାବରେ ଆମେ ଗୁରୁକୁଲ ଶିକ୍ଷା ବିଷୟରେ ଗୋଟେ ଅନୁଚ୍ଛେଦଟିଏ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିନେବା। 3 ନମ୍ବର, ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। ନିଜ ଅଞ୍ଚଳର ପ୍ରଚଳିତ ଲୋକଗୀତ ସଂଗ୍ରହ କରି ଲେଖିବାକୁ କୁହାଯାଇଛି। ଏହାର ଉତ୍ତରରେ ମୁଁ ଲେଖିଛି, ଚକା ଚକା ଭଉଁରୀ, ମାମୁଁ ଘର ଚାଉଁରି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୁଆଇଲେ, ସୁନା ପିଲା ମୁହିଁରେ, ମୋ ପରି କେହି ନାହିଁରେ। ମୁଁ ଏଠାରେ ଚକା ଚକା ଭଉଁରୀ ଲୋକଗୀତଟି ଲେଖିଛି। ଆପଣମାନେ ଚାହିଁଲେ ଝୁଲରେ ହାତୀ ଝୁଲ ଲେଖିପାରିବେ, ଧୋରେ ବାୟା ଧୋ ଲେଖିପାରିବେ। ଏମିତି ବହୁତ ଲୋକଗୀତ ଅଛି, ଯେକୌଣସି ମଧ୍ୟରୁ ଗୋଟିଏ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ଏଇ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ତିଆରି କର। ଏଠାରେ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି, ତାକୁ ନେଇକି ଆମେ ଶବ୍ଦ ଗଢ଼ିବା। ତାର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ସରେ ସରସ, ସମସ୍ମରେ ସ୍ମରଣ, ମରେ ମମତା, ସ୍ପରେ ସ୍ପର୍ଶ, ଜିରେ ନିର୍ଜୀବ, ଭ୍ୟରେ ସଭ୍ୟ, ଗରେ ଗରମ। ରରେ ରଥ, ଦରେ ଦୟା, ଅରେ ଅରଟ, ମପମ୍ପରେ କମ୍ପନ, ନିରେ ନିରାକାର, କରେ କର୍କଟ, ଧରେ ଧନୁଶର, ବରେ ବଳଦ। ଏହିଭଳି ଭାବରେ ଆମେ ଅକ୍ଷର ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ଶବ୍ଦ ତିଆରି କରିବା। 5 ନମ୍ବର, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ଗୋଟିଏ ଗପ ପଢ଼ିକି ଆମେ କ'ଣ ଶିଖିଲେ ତା ବିଷୟରେ ଆମେ ଲେଖିବା। ପ୍ରଥମେ ଆମେ ଗପଟି ଦେଖିନେବା ବା ଗପଟିଏ ପଢ଼ିନେବା। ଚତୁର କଇଁଛ। ଥରେ ଗୋଟିଏ କଇଁଛ ଜଙ୍ଗଲରେ ବୁଲୁଥିବା ସମୟରେ ଗୋଟିଏ ଭୋକିଲା ବିଲୁଆ ସମ୍ମୁଖରେ ଆସିଗଲା। ବିଲୁଆ ତାକୁ ଖାଇବାକୁ ପ୍ରୟାସ କଲା, କିନ୍ତୁ କଇଁଛର ଶକ୍ତିଶାଳୀ ଚର୍ମ ହେତୁ ବିଲୁଆ ତାକୁ ଖାଇପାରୁ ନଥାଏ। କଇଁଛ ମଧ୍ୟ ତା ଜୀବନ ପାଇଁ ଭୟଭୀତ ହେଉଥାଏ। ତାପରେ କଇଁଛ ବିଲୁଆକୁ କହିଲା, ତମେ ମୋତେ କିଛି ସମୟ ପାଣିରେ କାହିଁକି ରଖୁନାହଁ, ଯାହାଫଳରେ ମୋର ଚର୍ମ କୋମଳ ହୋଇଯିବ।
ତାପରେ ତମେ ମୋତେ ଅତି ସହଜରେ ଖାଇପାରିବ। ବିଲୁଆ ମନେ ମନେ ଭାବିଲା, ଆରେ ବାଃ, ମୋ ଶିକାର ନିଜେ କହୁଛି ମୁଁ ତାକୁ କିପରି ଖାଇବି। କିନ୍ତୁ କଇଁଛ ଠିକ୍ କଥା କହୁଛି। କ'ଣ ତା କଥା ମାନିବା ଉଚିତ? ଏମିତିରେ ବି ମୁଁ ତାକୁ ଖାଇପାରୁନି। ତା ଚର୍ମ ନରମ ହୋଇଗଲେ ତାକୁ ଆରାମରେ ଖାଇହେବ। ଏହାପରେ ସେ କଇଁଛକୁ ଗୋଟିଏ ନଦୀ କୂଳକୁ ନେଇ ଆସିଲା ଏବଂ ପାଣି ଭିତରେ ଛାଡ଼ିଦେଲା। ଧୀରେ ଧୀରେ ପହଁରି ପହଁରି କଇଁଛଟି କିଛି ସମୟ ପରେ ନଦୀର ମଧ୍ୟଭାଗରେ ପହଞ୍ଚିଗଲା। ତାପରେ ସେ ସେଠାରୁ ପାଟି କରି କହିଲା, ମୁଁ ଆଶା କରୁଛି ଲୋକମାନେ ଆଉ ତୁମର ଚତୁରତା ବିଷୟରେ କହିବେ ନାହିଁ। ମୋତେ କୁହ, ତୁମେ ଚତୁର ନା ମୁଁ? ବିଲୁଆ କଇଁଛର କଥା ଶୁଣି ଆଚମ୍ବିତ ହୋଇଗଲା। ସେ ଜାଣିପାରିଲା ଯେ କଇଁଛ ତାକୁ ମୂର୍ଖ ବନେଇଦେଲା। ତାପରେ ସେ ନିରାଶ ହୋଇ ଜଙ୍ଗଲକୁ ଫେରିଗଲା। ଶିକ୍ଷା। ଚତୁର କଇଁଛରୁ ଆମେ ଶିକ୍ଷା ପାଇଲେ ଯେ ବିପଦ ଯେତେ ବଡ଼ ହେଉନା କାହିଁକି, ଯଦି ଆପଣ ସଠିକ୍ ବୁଦ୍ଧି ପ୍ରୟୋଗ କରିବେ, ସେହି ବିପଦକୁ ଅତି ସହଜରେ ଟାଳି ଦେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। Thank you.